ବଦଳିଲା କୃଟ ର ନାଁ। କ୍ୟାପିଟାଲ ରିଜିଅନ ଅରବାନ ଟ୍ରାନ୍ସପୋର୍ଟରୁ କମ୍ପ୍ରିହେନସିଭ ରିଜିଅନ ଅରବାନ ଟ୍ରାନ୍ସପୋର୍ଟକୁ ପରିବର୍ତ୍ତନ କଲା କୃଟ। ବିଭିନ୍ନ ଜିଲ୍ଲା ହେଡକ୍ୱାର୍ଟରରେ ଚାଲିବ ନୂତନ ବସ୍। ପ୍ରଥମେ କେଉଁଝର ଜିଲ୍ଲାର 25ଟି ବସ୍ ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ବାରିପଦା, ଅନୁଗୁଳ, ଝାରସୁଗୁଡ଼ା ଏବଂ ବାଲେଶ୍ୱରରେ ଚାଲିବ କୃଟର ଆମ ବସ୍। ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଆବଶ୍ୟକ ଅନୁଯାୟୀ ଏହି ବସ୍ ସେବା ସୁବିଧା ଯୋଗାଇ ଦିଆଯିବ। ଏହି ସମସ୍ତ ବସ୍ ସମ୍ପୂର୍ଣ୍ଣ ଇଭି ବସ୍ ହେବ ଏବଂ ଖୁବ୍ ଶୀଘ୍ର 200 ଇଭି ବସ୍ ଆସୁଛି। କଟକ, ଭୁବନେଶ୍ୱର, ରାଉରକେଲା ପାଇଁ 100 ଲେଖାଏଁ ବସ୍ ଏବଂ ସମ୍ବଲପୁର, ବ୍ରହ୍ମପୁର ପାଇଁ 50 ଲେଖାଏଁ ବସ୍ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଦେବେ। ଚାରିଜଣ ମହିଳା ଡ୍ରାଇଭର ଏବେ କେଉଁଝରରେ ବସ୍ ଚଳାଉଛନ୍ତି। ଅନ୍ୟ ମହିଳାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ। ଆଗକୁ ଯେଉଁଠି ବସ୍ ଚାଲିପାରିବନି, ସେଠି ଇ ରିକ୍ସା ବ୍ୟବସ୍ଥା ମଧ୍ୟ କରାଯିବ। ତୃତୀୟ ଲିଙ୍ଗୀଙ୍କୁ ଇ ରିକ୍ସା ଚଳାଇବା ପାଇଁ ପ୍ରାଧାନ୍ୟ ଦିଆଯିବ। ବସ୍ଷ୍ଟାଣ୍ଡଗୁଡ଼ିକ ମଧ୍ୟ ଡିଜିଟାଲ କରାଯିବ। ଭେଣ୍ଡିଂ ମେସିନ୍ ବ୍ୟବସ୍ଥା ଏବଂ ଡିଜିଟାଲ ବିଜ୍ଞାପନ ବ୍ୟବସ୍ଥା ବସ୍ ଷ୍ଟପ୍ରେ ରଖାଯିବ। ବସ୍ ଦୁର୍ଘଟଣା ରୋକିବା ପାଇଁ ବସ୍ରେ ଲାଗିବ ଆଡାସ୍ ସିଷ୍ଟମ। ପୁରୁଣା ଡିଜେଲ ବସ୍ରୁ ଏକ୍ସଚେଞ୍ଜ କରି ନୂଆ ଇଭି ବସ୍ ଆଣିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ଜଣେ ଡ୍ରାଇଭର 8 ଘଣ୍ଟାରୁ ଅଧିକ ଗାଡ଼ି ଚଲାଇ ପାରିବେ ନାହିଁ। ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣର ଲଗାଯାଇଛି। 50ରୁ ଅଧିକ ବେଗରେ ଗାଡ଼ି ଯାଇପାରିବ ନାହିଁ ବୋଲି କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଆଗରୁ ଆମେ କ୍ୟାପିଟାଲ ରିଜିଅନ ଅରବାନ ଟ୍ରାନ୍ସପୋର୍ଟ କରିଥିଲୁ, କୃଟ। କିନ୍ତୁ ଏବେ ଆଉ କ୍ୟାପିଟାଲରେ ନୁହେଁ। ଯେଉଁ କ୍ୟାପିଟାଲ ଆଗରୁ ଥିଲା କଟକ, ଭୁବନେଶ୍ୱର, ପୁରୀ ରିଜନାଲ, ଏଇଟା ଗୋଟେ ରିଜନରେ ଥିଲୁ, ଏ ରିଜନରେ ବସ୍ ଚାଲୁଥିଲା। ଏବେ ଆମେ ୟାକୁ କମ୍ପ୍ରିହେନସିଭ ରିଜନାଲ ଅରବାନ ଟ୍ରାନ୍ସପୋର୍ଟ ଆମେ କଲୁ, ଯେଉଁଟାକି ଅନ୍ୟାନ୍ୟ ଜିଲ୍ଲା ହେଡ଼କ୍ୱାର୍ଟର ହଉ ବା ବଡ଼ ବଡ଼ ୟୁଏଲବି ହଉ, ଆମେ ବସ୍ ସେବା ଲୋକଙ୍କୁ ଯୋଗାଇ ଦେବୁ। ଏବଂ ସେଥିପାଇଁ ପ୍ରଥମ ଫେଜ୍ରେ ଆମେ କେଉଁଝରରେ ଅଲରେଡ଼ି ଆରମ୍ଭ କରିଦେଇଛୁ ବସ୍ର। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେସନ୍ ମଧ୍ୟ କରିସାରିଛନ୍ତି। 25ଟି ବସ୍ ସେଠି ବର୍ତ୍ତମାନ ଚାଲୁଛି ଏବଂ ପର ଫେଜ୍ରେ ଆମେ ବାରିପଦା ଏବଂ କେଉଁଝର, ଅନୁଗୁଳ, ଝାରସୁଗୁଡ଼ା ଆଉ ବାଲେଶ୍ୱର, ଏଇଟା ଗୋଟେ ଫେଜ୍ରେ କରିବାକୁ ଯାଉଛି ଏବଂ ଦ୍ୱିତୀୟ ଫେଜ୍ରେ ଯାଜପୁର, ରାୟଗଡ଼ା, ଜୟପୁର ଆଉ ଭଦ୍ରକ, ବଲାଙ୍ଗୀର। ତେଣୁ ଏଇଠି କଲା ପରେ ପୁଣି ପରବର୍ତ୍ତୀ କ୍ଷେତ୍ରରେ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଆମେ ଚଲେଇବୁ। ଆଉ ସବୁ ଏବେ ଆମେ ଇଭି ବସ୍ ଚଲେଇବୁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।